ଆଜି ଆମେ ଦେଖିବା, ଆଜି ସେକେଣ୍ଡ କ୍ଲାସ୍। ତ ସେକେଣ୍ଡ କ୍ଲାସ୍ରେ ଆମେ ଦେଖିବା ମୁଁ ଆପଣଙ୍କୁ କହିଥିଲି ଆମେ କଣ୍ଟିନ୍ୟୁ କରିବା ଟର୍ମିନେଟିଂ ହେରିକାରୁ, ଟର୍ମିନେଟିଂ ନମ୍ବର୍ସ, ତାପରେ ରାସନାଲାଇଜେସନ୍, ତାପରେ ସ୍କୋୟାର ରୁଟ୍, ଏଇଗୁଡ଼ା ସବୁ କଣ୍ଟିନ୍ୟୁ କରିବା କହିଥିଲି। ତ ଲେଖିଦେଉଛି ମୋ ଟପିକ୍ ଗୁଡ଼ାକ। ଟର୍ମିନେଟିଂ ଫ୍ରାକ୍ସନ୍ସ, ରୁଟ୍ ଓଭର୍ କେମିତି ବାହାର କରନ୍ତି, ତାପରେ ହେଉଛି ରାସନାଲାଇଜେସନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ନା, ଫାର୍ଷ୍ଟ ଅଫ୍ ଅଲ୍ ଡିସ୍କସ୍ କରିବା ଟର୍ମିନେଟିଂ ଫ୍ରାକ୍ସନ୍। ଟର୍ମିନେଟିଂ ଫ୍ରାକ୍ସନ୍ସ ଏଇଟା ଆକ୍ଚୁଆଲି ଦୁଇଟା ଅଛି, ଟର୍ମିନେଟିଂ ଫ୍ରାକ୍ସନ୍ସ ଅର୍ ନନ୍ ଟର୍ମିନେଟିଂ। ଗୋଟେ କଏନ୍ର ଦୁଇଟା ସାଇଡ଼୍ ଥାଏ ନା, ଆଇଦର ଟର୍ମିନେଟିଂ ନହେଲେ ନନ୍ ଟର୍ମିନେଟିଂ। ତ ଏଇଟା ହେଉଛି ଟପିକ୍ ଆମର। ଟର୍ମିନେଟିଂ ଫ୍ରାକ୍ସନ୍ସ କ'ଣ? ଟର୍ମିନେଟିଂ ଫ୍ରାକ୍ସନ୍ସ ହେଉଛି, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଯେମିତିକି 216.304, ଠିକ୍ ଅଛି। ଏଇଟା ମାନେ ଗୋଟେ ବେସିକ୍, ଏଇଟା କ'ଣ ଦେଖନ୍ତୁ, ଆମେ 304 ପରେ ଆଉ କିଛି ନମ୍ବର ଆସୁଛି ମାନେ କ'ଣ, ଏ ଡେସିମାଲଟା ଏଇଠି ହିଁ ସରିଯିବ 4 ପରେ। ତ 4 ପରେ ସରିଗଲା ମାନେ ଏଇଟା ହେଉଛି ଟର୍ମିନେଟିଂ। ଆଉ ନନ୍ ଟର୍ମିନେଟିଂ ଗୋଟା 6.6 6 6 ଅପ୍ ଟୁ ଇନଫିନିଟି, ଏମିତି 6 ଚାଲୁଥିବ, ତ ଏଇଟା ହେଉଛି ନନ୍ ଟର୍ମିନେଟିଂ। ତ ଆମେ ଦେଖିବା ଆଉ ଥରେ ବ୍ରଡ଼ଲି ଡିଭାଇଡ଼ କରି ଦେଖିବା। ଟର୍ମିନେଟିଂର ଗୋଟେ ଟାଇପ୍, କିଛି ଅଲଗା ଟାଇପ୍ ନାହିଁ, କିନ୍ତୁ ନନ୍ ଟର୍ମିନେଟିଂର ଦୁଇଟା ଟାଇପ୍ ଅଛି। ନନ୍ ଟର୍ମିନେଟିଂର ଟୁ ଟାଇପ୍ସ ଅଛନ୍ତି, ଦେଖ, ରେକରିଂ, ନନ୍ ରେକରିଂ। ୟା ମିନିଂଟା ଭଲସେ ବୁଝନ୍ତୁ, ଟିକେ କେୟାରଫୁଲି ଦେଖୁଥିବେ। ରେକରିଂ ହେଉଛି କ'ଣ, ଯେମିତି 6.6666, ମୁଁ ଯେଉଁ ଏକ୍ଜାମ୍ପଲ୍ଟା ଏଇଠି ଦେଇଥିଲି, ଏଇଟାରେ କ'ଣ ଚାଲିବ 6, ଏଇଟାକୁ ଆମେ ଛୋଟବେଳେ ଲେଖୁଥିଲେ 6.6 ବାର। କାହିଁକି ଲେଖୁଥିଲେ? କାରଣ 6ଟା ଅପ୍ ଟୁ ଇନଫିନିଟି ଚାଲିବ, ଖାଲି 6 ନମ୍ବରଟା ହିଁ, ଆଉ କିଛି ନମ୍ବର ଆସିବନି। ତ ଏଇଟା କ'ଣ ଦେଖନ୍ତୁ, all the numbers in the decimal part are equal and consecutive, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆମେ ଏବେ ଡିସ୍କସ୍ କରିବା ନନ୍ ରେକରିଂ କ'ଣ। ନନ୍ ରେକରିଂ ହେଉଛି ଆମର ପାଏର ଭ୍ୟାଲ୍ୟୁ। ପାଏର ଭ୍ୟାଲ୍ୟୁ କ'ଣ ଥିଲା? 22/7, ସ୍କୁଲରେ ପଢ଼ିଥିବେ। 22/7 ମାନେ 3.14, ତାପରେ ବି ଯାହା ନମ୍ବର ଆସିବ, ଯାହା ବି ନମ୍ବର ଆସିଲା ସେଇଟା ହେଉଛି। ଦେଖନ୍ତୁ, ଏଥିରେ ସେମାନେ କନଜିକ୍ୟୁଟିଭଲି ଇକ୍ୱାଲ୍ ନୁହଁ। ଦେଖନ୍ତୁ, all the numbers in the decimal are not consecutively equal infinity times। ୟା ମାନେ ବୁଝନ୍ତୁ, ମନେକର ଇନଫିନିଟି ଟାଇମ୍ସ କ'ଣ ପାଇଁ ମୁଁ ଏଇଟା ଲେଖିଲି, ଦେଖନ୍ତୁ, 3.1424 ଆଇଦର ଏମିତି ହେଇପାରିବ। ଦେଖନ୍ତୁ, ଏଠି 4 4 ଅଛି କିନ୍ତୁ କନଜିକ୍ୟୁଟିଭଲି ଇକ୍ୱାଲ୍ ନାହିଁ, କିନ୍ତୁ ଏମିତି ବି ତ ନମ୍ବର ହେଇପାରିବ, 3.14442437, ଏମିତି କିଛି ନମ୍ବର ହେଇପାରିବ। ଦେଖନ୍ତୁ, ଏଠି କନଜିକ୍ୟୁଟିଭଲି ବି ଇକ୍ୱାଲ୍ ଅଛି କିନ୍ତୁ କଣ୍ଟିନ୍ୟୁଅସଲି 4 ନାହିଁ, ସବୁ ଜାଗାରେ 4 ନାହିଁ। ତ ସେଇଟା କ'ଣ ହେଇଯିବ, ଗୋଟେ ଲିମିଟେଡ଼ ସର୍ଟନ୍ ଇଏ ପରେ ଆଉ ଗୋଟେ ନମ୍ବର ଆସିଯାଉଥିବ, ତାପରେ ସେ ନମ୍ବର ଆସୁଥିବ କି ଯାହା ବି ଆସୁଥିବ। ତ ସେଇଟାକୁ ଆମେ କହୁଛେ not infinity times, are not equal infinity times। ଏଇଟା ମାନେ ହେଉଛି ନନ୍ ରେକରିଂ, ଠିକ୍ ଅଛି। ତ ଆମର ଏଇଟା ହେଉଛି ଟର୍ମିନେଟିଂ ନନ୍ ଟର୍ମିନେଟିଂର ବେସିକ୍ସ, ଏଇଟା ଆମର ସରିଲା। ତାପରେ ହେଉଛି ଆମେ ଦେଖିବା ନେକ୍ସଟ ଟପିକ୍, ରୁଟ୍ ଓଭର୍ କେମିତି ବାହାର କରିବେ। ରୁଟ୍ ଓଭର୍ କେମିତି ବାହାର କରିବେ? ରୁଟ୍ ଓଭର୍, ତ ରୁଟ୍ ଓଭର୍ ବାହାର କରିବାର ଗୋଟେ ଆପଣଙ୍କୁ ମେଥଡ଼ କହୁଛି। ଦେଖନ୍ତୁ, ମନେକର ଗୋଟେ ନମ୍ବର ଅଛି 216, ଠିକ୍ ଅଛି। ଏଇଟା ଗୋଟେ ନମ୍ବର, ଏହାର ରୁଟ୍ ଓଭର୍ କେମିତି ବାହାର କରିବେ? ତ ଫାର୍ଷ୍ଟ ଅଫ୍ ଅଲ୍ ଆମର କାମ ହେଉଛି ୟାଙ୍କୁ ଅଲଗା ଅଲଗା କରିକି ପାର୍ଟିସନ୍ କରିବା। ଏଇଟାରେ ରୁଟ୍ ଓଭର୍ ସେମିତି ହୁଏ। କେମିତି? ଦୁଇ ଦୁଇଟା ନମ୍ବରକୁ ଆମେ ପାର୍ଟିସନ୍ କରିବା, ହେଲା। ଯଦି 216ଟାକୁ ଆମେ କ'ଣ ଲେଖିପାରିବା? 0.0000, ଏଇଟା ମାନେ ଡେସିମାଲରେ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଯେତେବେଳେ ଡେସିମାଲର ଲେଫ୍ଟ ସାଇଡ଼୍କୁ ଆସୁଛେ, ସଦାବେଳେ ଲେଫ୍ଟ ସାଇଡ଼୍ରୁ ଦୁଇ ଦୁଇଟା ପାର୍ଟିସନ୍ କରିବା, ମାନେ ଏଇଟା ଗୋଟେ ପାର୍ଟ ଆଉ ଏଇଟା ଗୋଟେ ପାର୍ଟ, ଟୁଟା।
ଯଦି ଟୁ ପାଖରେ ୱାନ୍ ଥାନ୍ତା, ତ ସେଇଟା ଗୋଟେ ପାର୍ଟ ହେଇଥାନ୍ତା, ୱାନ୍ ଟୁ ମିଶିକି। ତ ଆମେ ଲେଫ୍ଟ ସାଇଡ଼୍ରୁ ପାର୍ଟିସନ୍ କରି କରି ଯିବା। ଏମିତି ନୁହଁ କି 21କୁ ଗୋଟେ କରିଦେବା ଆଉ ସିକ୍ସକୁ ଗୋଟେ କରିବା, ସେମିତି ହୁଏନି। ଲେଫ୍ଟକୁ ଯିବା ତ 16 ଗୋଟେ ଆଉ ଟୁ ଗୋଟେ। ତ ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ ନେବା? ଦେଖନ୍ତୁ, ଫାଷ୍ଟ ଏଠି ଆମେ ଗୋଟେ ଏମିତି ନମ୍ବର ନେବା ଯେଉଁଟା ଆଇଦର ଟୁର, ମାନେ ସେ ନମ୍ବରର square, the square of the number is less than the partitioned numbers। ମାନେ ଦେଖନ୍ତୁ, ଟୁର either is less than or equal to। ଠିକ୍ ଅଛି? କେମିତି ଏଇଟା କରୁଛେ? ଟୁର ଆଇଦର କମ୍ ହେବ, ନହେଲେ ନାହିଁ ଇକ୍ୱାଲ୍ ହେବ। ଦେଖନ୍ତୁ, ତ ଫାଷ୍ଟ ଆମେ କ'ଣ ୱାନ୍ ନେଇପାରିବା। ୱାନ୍ ନେଲେ କ'ଣ ହେବ? ତା ସ୍କୋୟାର, ୱାନ୍ ସ୍କୋୟାର ୱାନ୍। ଟୁ ନେଲେ ଫୋର୍ ହେବ। ତ ଫୋର୍ ତ ଆମେ ନେଇପାରିବାନି, ଏଇଟା ତ କ୍ୟାନସଲ୍। ତ ୱାନ୍ ନେବା। ତ ୱାନ୍ ନେଲେ ଏଠି କେତେ ଲେଖିବା ଆମେ? ୱାନ୍ ଲେଖିବା। ଆମର ଏଇଟା ହେଉଛି ସ୍କୋୟାର ରୁଟ୍, ଏଇ ଉପର ପାର୍ଟଟା ହେଉଛି ସ୍କୋୟାର ରୁଟ୍ ବାହାରିବ। ତ ଏଠି ନେଲେ ୱାନ୍ ଇଣ୍ଟୁ ୱାନ୍, ତ ଏଠି ୱାନ୍ ଆଣିଲେ ଆଉ ଏଇଟାକୁ ମାଇନସ୍ କରିଦେବେ, ତ ଏଠି ୱାନ୍ ଆସିବ। ଏବେ ଦେଖନ୍ତୁ, ଯେତେବେଳେ ଆମେ ଡିଭିଜନରେ ତଳକୁ ଓହ୍ଲାଉଥିଲେ, ଗୋଟେ ଗୋଟେ ନମ୍ବର ଓହ୍ଲାଉଥିଲେ। ଏଠି କିନ୍ତୁ ଏଇ ଯେଉଁ ଟୋଟାଲ୍ ଦୁଇଟା ନମ୍ବର ଅଛି, ଆମେ ୟାକୁ ଏକାଠି ଓହ୍ଲେଇବା, କାରଣ ଏମାନେ ଗୋଟେ ଗ୍ରୁପ୍। ତ ଦେଖନ୍ତୁ, ଏଇଟା ସରିଲା। ଏବେ କ'ଣ କରିବା? ଏଇ ଯେଉଁ ନମ୍ବର ଥିବ ଆମର ଉପର କେସ୍ରେ, ଏଠି ଗୋଟେ ନମ୍ବର ବି ପକାଇବା ନା, ତ ଉପରେ ଯେଉଁ ନମ୍ବର ଥିବ ତାର ଯାହା ୟୁନିଟ୍ ପ୍ଲେସ୍ରେ ଥିବ, the digit in the unit place of the previous divisor should be taken and added with the next divisor। କେମିତି ଦେଖନ୍ତୁ, ଏଟାକୁ 256 କରିଦିଅନ୍ତୁ, ଟିକେ ଇଜି ହେବ। 256, ଏଇଟା ଟିକେ ସହଜ ହେବ ଆମକୁ। ଦେଖନ୍ତୁ, ଏଠି ୱାନ୍ ଅଛି, ମାନେ ନେକ୍ସଟ ଡିଭାଇଜର୍ ଆମ ପାଖରେ ଜିରୋ ଅଛି। ତ ଜିରୋରେ ଆମେ କ'ଣ କରିବା? ୱାନ୍ ମିଶାଇଦେବା। ତ ଏଠି ୱାନ୍ ଥିଲା, ମାନେ ୱାନ୍ ଅଲରେଡ଼ି ଅଛି। ୟା ଦେହରେ ଆମେ ୱାନ୍ ମିଶାଇବା, ପ୍ଲସ୍ ୱାନ୍ କରିଦେଲେ ଏଠି ଆସିବ କେତେ? ଟୁ ଆସିବ। ତାପରେ ଦେଖନ୍ତୁ, ତାପରେ ଗୋଟେ ଏମିତି ନମ୍ବର ଆମେ ଏଇ ଜାଗାରେ ପକାଇବା ଟୁ ପାଖରେ, ଯାହାକୁ ଏଇ ନମ୍ବର ପକାଇବା ଯାହାକୁ ସେଇ ନମ୍ବର ସହିତ ମଲ୍ଟିପ୍ଲାଏ କଲେ ଆମର ଡିଭିଡେଣ୍ଡଟା ଆସୁଥିବ। ମାନେ ଦେଖନ୍ତୁ, ଏଠି ମନେକର ଆମେ ପକାଇବା ଫୋର୍ ପକାଇଲେ ତ ଏଠି କେତେ ଆସିବ? ସିକ୍ସ ୱାନ୍ କେତେ? 96। ହେଉନି। 24 into 24 into 25 into five ଯା ପକାଇବା, ତ ଏଇଟା 125 ଆସିବ। 25, 26 into six କରିବା, ଏଇଟା କେତେ ଆସିବ ଦେଖନ୍ତୁ। 26 into six, 200, 156। ଦେଖନ୍ତୁ ଆପଣ, ଆସିଲା। ତ ଆମର ଏଠି ସିକ୍ସ ପଡ଼ିପାରିବ। ତ ଏଠି କ'ଣ ହେଇଯିବ ତାହେଲେ? ସିକ୍ସ ହେଇଯିବ, କାରଣ ଆମେ ସିକ୍ସ ସହିତ ମଲ୍ଟିପ୍ଲାଏ କରୁଛେ। ତ 156। ତ ଆମର ଏଠି ମାଇନସ୍ କରିଦେଲେ ଜିରୋ ଆସିବ। ଆମକୁ ଫାଇନାଲି ଜିରୋ ବାହାର କରିବାର ଅଛି। ଠିକ୍ ଅଛି? ଏଇଟା ହେଉଛି ରୁଟ୍ ଓଭର୍ କାଢ଼ିବାର ମେଥଡ଼ଟା, ଆମର ବେସିକ୍ ମେଥଡ଼ଟା। ତ ଏଇଟା ଶିଖିଥିଲେ ମାନେ ଆପଣଙ୍କୁ ସୁବିଧା ହେବ। ଯଦି ଡେସିମାଲରେ କିଛି ନମ୍ବର ଅଛି କି କିଛି ବି ଅଛି, ଆପଣ ସେଠି ବାହାର କରିପାରିବେ। ତ ଏଇଟା ହେଉଛି ରୁଟ୍ ଓଭର୍ କାଢ଼ିବାର ମେଥଡ଼। ତାପରେ ନେକ୍ସଟ ହେଉଛି କ'ଣ? ରାସନାଲାଇଜେସନ୍। ରାସନାଲାଇଜେସନ୍ କେମିତି କରିବେ, ଏଇଟା ହେଉଛି ଆପଣଙ୍କ ନେକ୍ସଟ ଟପିକ୍, 3 number topic, rationalization, how to do rationalization। ଦେଖନ୍ତୁ, ମନେକର ଗୋଟେ ଦେଇଛି, ଗୋଟେ କିଛି ବି ନମ୍ବର ଦେଇଛି, x minus one by x minus two। ୟାକୁ ରାସନାଲାଇଜ୍ କେମିତି କରିବେ? ନହେଲେ ଭାବନ୍ତୁ ଏଇଟା ଦେଇଛି ଏକ୍ସ ପ୍ଲସ୍ ୱାନ୍, ଠିକ୍ ଅଛି? ତାକୁ ରାସନାଲାଇଜ୍ କେମିତି କରିବେ? ଆପଣ କ'ଣ କରିବେ? ତଳ ଇଏଟାକୁ ଅଛି, ଆମେ ୟା ସହିତ ଏମିତି ଗୋଟେ ନମ୍ବର ମଲ୍ଟିପ୍ଲାଏ କରିବା ଯେମିତି ଏଇଟା ଗୋଟେ ସ୍କୋୟାରର ଫର୍ମରେ ଆସୁଥିବ ଆଉ ଉପରଟା ଉପର ସହିତ ସେମ୍ ନମ୍ବରଟା ମଲ୍ଟିପ୍ଲାଏ ହେଉଥିବ। ଦେଖନ୍ତୁ କେମିତି, x minus one by x plus one। ୟାକୁ ରାସନାଲାଇଜ୍ କଲାବେଳେ ଆମେ କ'ଣ କରିବା? X minus one, x minus one, ତ ଉପରେ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାନ୍ ସ୍କୋୟାର ଆଉ ଏକ୍ସ ସ୍କୋୟାର ମାଇନସ୍ ୱାନ୍। କାରଣ ଏଇଟା ଦେଖନ୍ତୁ, ଏଇଟା କାହା ଫର୍ମରେ ଅଛି? A plus b into a minus b। ତ ଏଇଟା ଏଇ ଫର୍ମରେ ଆସୁଛି। ତ ଆମର ଏଇଟା ହେଇଗଲା। ଏଇଟା ହେଉଛି ରାସନାଲାଇଜେସନ୍ ମେଥଡ଼।
ରାସନାଲାଇଜେସନ୍ଟା ଆପଣ ବହୁତ କାମରେ ଆସିବ। ଦେଖନ୍ତୁ, ମନେକର ଅଛି ଗୋଟେ number x minus 3 x plus 2 x minus 1 by x plus 1। ଆପଣ ଏଠି ରାସନାଲାଇଜ୍ କେମିତି କରିବେ? ଏକ୍ସ ପ୍ଲସ୍ ୱାନ୍ ସହିତ ତାର, ଆମେ ୟାକୁ କୁହନ୍ତି ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ମଲ୍ଟିପ୍ଲିକେଟିଭ୍ ଇନଭର୍ସ କହିପାରିବେନି, ଏଇ ଯେଉଁ ନମ୍ବରଟା ଥିବ ଏକ୍ସ ପରେ ତାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ତ କ'ଣ ସେଇଟା? ଏକ୍ସ ମାଇନସ୍ ୱାନ୍। ଆମେ ଏଇଟାକୁ ମଲ୍ଟିପ୍ଲାଏ କରିବା ଏକ୍ସ ମାଇନସ୍ ୱାନ୍ ଉପରେ ତଳେ ଦୁଇଟା ଜାଗାରେ। ତ ଏଇଟା କ'ଣ ହେଇଯିବ? X minus 3 x plus 2 x minus one square by x square minus 1। ଏଇଟା ହେଉଛି ରାସନାଲାଇଜେସନ୍ ମେଥଡ଼। ଏଟାକୁ ମୁଁ ଆପଣ ସର୍ଟରେ କହିଲି, କାରଣ ଆପଣ ଟେନ୍ଥରେ ଏଇଟା ପଢ଼ିଥିବେ, ବହୁତ ସିମ୍ପଲ୍ ଜିନିଷଟା। ତାପରେ ନେକ୍ସଟ ଆମେ କଭର୍ କ'ଣ କରିବା? ଆମେ ଏଇଟା ମାନେ ବେସିକ୍ ଆପଣଙ୍କୁ କହିଦେଲି, ଏଗୁଡ଼ାକ ଆପଣଙ୍କ କାମରେ ଆସିବ। ତାପରେ ହେଉଛି କ'ଣ? ଲିନିୟର ଇନିକ୍ୱାଲିଟିଜ୍, ଯେଉଁ ଆମେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା, ମାନେ ନେକ୍ସଟ ଟପିକ୍ଟା, ଆମେ ଏଥରକ ଟପିକ୍ ଭିତରକୁ ଯିବା, କାରଣ ଆମେ ପୂର୍ବଥର ନମ୍ବର ସିଷ୍ଟମ୍ ବୁଝିଲେ, ଆଉ ଏଥରକ ରାସନାଲାଇଜେସନ୍, ରୁଟ୍ ଓଭର୍ ଆଉ ଇଏଟା ବୁଝିଲେ, ଟର୍ମିନେସନ୍ଟା କେମିତି ବୁଝିଲେ, ଟର୍ମିନେଟିଂ ଡେସିମାଲ୍ସ ଆଣ୍ଡ ନମ୍ବର୍ସ। ତ ସେଇଟା ବୁଝିଗଲେ ଆମେ ନେକ୍ସଟ ଟପିକ୍ରେ ଯିବା କାହା ସହିତ? ଲିନିୟର ଇନିକ୍ୱାଲିଟିସ୍କୁ। ଲିନିୟର ଇନିକ୍ୱାଲିଟିଜ୍ରେ ଆପଣ ବହୁତ ଜିନିଷ ପଢ଼ିବେ। ଲାଇକ୍ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ପ୍ରିଭ୍ୟୁ ଦେଇଦେଉଛି। ଯେମିତିକି ଏକ୍ସର ଗୋଟେ ରେଞ୍ଜ ବାହାର କରିବାର ଥିବ, ଏକ୍ସଟା କାହା ଭିତରେ ଲାଏ କରୁଛି। ମନେକର ଏଠି ଦେଇଛି x minus 1 x plus 1 is greater than equal to 0। ତ ଆପଣ ଏଠି କେମିତି କରିବେ? ଏଇଟାରେ ଥାଏ ଆପଣଙ୍କ ମେଥଡ଼ ଥାଏ x greater than the greater number and smaller than the smaller number। ତ ଏମିତି ଆପଣଙ୍କୁ ରେଞ୍ଜ ବାହାର କରିବାକୁ ଦେବ। ଏଇଟା ଗୋଟେ ପ୍ରିଭ୍ୟୁ ଦେଇଦେଉଛି। ଯଦି ଆପଣ ଜାଣିବାକୁ କିଛି ଚାହୁଁଛନ୍ତି, ନେକ୍ସଟ କ୍ଲାସ୍ରେ ଟିକେ ଦେଖିଦେଇଥିବେ, ଗ୍ରେଟର ଦେନ୍ ସ୍ମଲର ଦେନ୍ରେ ସାଇନ୍ ଗୁଡ଼ାକ ଟିକେ ଭଲସେ ଦେଖୁଥିବେ, କାରଣ ଗ୍ରେଟର ଦେନ୍ ସ୍ମଲର ଦେନ୍ ସାଇନ୍ ଯଦି କନଫ୍ୟୁଜ୍ ହେବେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆପଣ କୋଶ୍ଚିନ୍ କଲାବେଳେ ଆପଣ ଗ୍ରେଟର ଦେନ୍ ଦେଇଥିବେ, କିନ୍ତୁ କଲାବେଳକୁ ଆପଣ ସ୍ମଲର ଦେନ୍ କରୁଥିବେ, ତ ଏଇଟା ମାନେ ଭୁଲ ହେଇଯିବ। ତ ଏଇ ଜିନିଷଟା ଟିକେ ଧ୍ୟାନ ଦେବେ। ନେକ୍ସଟ କ୍ଲାସ୍ରେ ଟିକେ ଗ୍ରେଟର ଦେନ୍ ସ୍ମଲର ଦେନ୍ ଏଗୁଡ଼ା ସବୁ ଟିକେ ଭଲସେ ଦେଖିକି ଆସିଥିବେ, କାହାର କେମିତି ସାଇନ୍ କେଉଁଟା କେଉଁଠି ୟୁଜ୍ ହୁଏ, ତ ସେଇଟା ଟିକେ ଦେଖିକି ଆସିଥିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଏଇଟା ଡିସ୍କସନ୍ କରିବା, ଲିନିୟର ଇନିକ୍ୱାଲିଟିସ୍ ପୁରା ଡିପ୍ଲି ବୁଝିବା, କ'ଣ କ'ଣ ଟପିକ୍ ତା ଦେହରେ ଅଛି, ଗୋଟେ ନମ୍ବର ଲାଇନ୍ରେ କେମିତି ରିପ୍ରେଜେଣ୍ଟ ହେଇପାରିବ, ସାଇନ୍ କେମିତି ଚେଞ୍ଜ ହେଇପାରିବ। ତ ଏଇ ଜିନିଷ ଗୁଡ଼ାକ ଉପରେ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ, ମୁଁ ଆଜି ଯାହା ପଢ଼େଇଲି, ରାସନାଲାଇଜେସନ୍ ପଢ଼େଇଲି, ରୁଟ୍ ଓଭର୍ ପଢ଼େଇଲି, ତାପରେ ଟର୍ମିନେଟିଂ ନମ୍ବର୍ସ ପଢ଼େଇଲି, ଏଗୁଡ଼ାକ ଟିକେ ଭଲସେ ଦେଖିକି ଆସିଥିବେ, କାରଣ ଏଗୁଡ଼ାକ ଆପଣ ଲିନିୟର ଇନିକ୍ୱାଲିଟିଜ୍ରେ ବହୁତ କାମରେ ଆସିବ। ତ ଆମେ ନେକ୍ସଟ କ୍ଲାସ୍ରୁ ଏଇଟା ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଆଜି ପାଇଁ ଏତିକି, thank you. Third ଚାପ୍ଟରରେ ଦେଖା ହେବ।